ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆପଣଙ୍କ ଶାଶୁଙ୍କ ସହିତ ଆପଣଙ୍କର ସମ୍ପର୍କ କିପରି ରହିବ। ଆଜିକାଲି ଅନେକ ଏପରି ଖବର ଯାହାକି ଶାଶୁ ଏବଂ ବୋହୂଙ୍କ ମଧ୍ୟରେ କଳି ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ। କିନ୍ତୁ କିଛି କିଛି ଶାଶୁ ରହିଛନ୍ତି, ତାଙ୍କ ବୋହୂକୁ ବହୁତ ଭଲ ପାଆନ୍ତି, ବୋହୂ ମଧ୍ୟ ଶାଶୁଙ୍କୁ ବହୁତ ଭଲ ପାଏ। ଏହାକୁ ଆମେ ଜାତକ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଜନ୍ମଜାତକର ଲଗ୍ନ ହେଉଛି ଆପଣ ନିଜେ, ଆପଣଙ୍କର ଦଶମ ସ୍ଥାନ ହେଉଛି ଆପଣଙ୍କର ଶାଶୁ ବା ଶାଶୁଘର। କାରଣ ସପ୍ତମର ଚତୁର୍ଥ, ସପ୍ତମ ଆପଣଙ୍କର ଜୀବନସାଥୀଙ୍କର ଭାବ ଏବଂ ଜୀବନସାଥୀଙ୍କର ମା ଘର ହେଉଛି ଚତୁର୍ଥ ସ୍ଥାନ। ତେଣୁ ସପ୍ତମର ଚତୁର୍ଥ ସ୍ଥାନ ହେଉଛି ଦଶମ ସ୍ଥାନ। ତେଣୁ ସେ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଦଶମ ସ୍ଥାନରୁ ଶାଶୁ ଘର ବା ଶାଶୁଙ୍କ ବିଷୟରେ ବିଚାର କରାଯାଏ। ଯଦି ଲଗ୍ନାଧିପତି ଓ ଦଶମାଧିପତି ପରସ୍ପର ମିତ୍ର ହୋଇଥାନ୍ତି, ତାହେଲେ ଶାଶୁ ଏବଂ ବୋହୂଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଗୁଡ଼ିକ ରହିଥାଏ। ଯଦି ପରସ୍ପର ଶତ୍ରୁ ହୋଇଥାନ୍ତି, ତାହେଲେ ଶାଶୁ ଓ ବୋହୂଙ୍କ ମଧ୍ୟରେ ସମ୍ପର୍କ ସେତେ ଭଲ ରହିନଥାଏ। ଧରନ୍ତୁ ଆପଣଙ୍କର ମେଷ ଲଗ୍ନ ରହିଛି। ମେଷ ଲଗ୍ନର ଲଗ୍ନାଧିପତି ମଙ୍ଗଳ ଏବଂ ମେଷ ଲଗ୍ନର ଦଶମାଧିପତି ହେଉଛନ୍ତି ଶନି। ମଙ୍ଗଳ ଶନିକୁ ନ୍ୟୁଟ୍ରାଲ ଭାବନ୍ତି, କିନ୍ତୁ ଶନି ମଙ୍ଗଳଙ୍କୁ ଶତ୍ରୁ ବୋଲି ଭାବନ୍ତି। ଅର୍ଥାତ୍ ଆପଣ ଆପଣଙ୍କ ଶାଶୁଙ୍କୁ ହୁଏତ ଭଲ ପାଇପାରନ୍ତି, କିନ୍ତୁ ଆପଣଙ୍କର ଶାଶୁ ଆପଣଙ୍କୁ ହୁଏତ ସେତିକି ଭଲ ନ ପାଇପାରନ୍ତି, କିମ୍ବା ଆପଣଙ୍କର କୌଣସି କଥାରେ ବା ପ୍ରତ୍ୟେକଟି କଥାରେ ହୁଏତ ସେ କୋଅପରେଟିଭ୍ ନ କରିପାରନ୍ତି। ଏହାଛଡ଼ା ଯଦି ଲଗ୍ନ ଅନୁଯାୟୀ ଆପଣଙ୍କର ଦଶମାଧିପତି ଓ ଆପଣଙ୍କର ଲଗ୍ନାଧିପତି ପରସ୍ପର ମଧ୍ୟରେ ଶତ୍ରୁତା ରହୁଛି, ସେ ସ୍ଥଳରେ ଆପଣ ଦେଖନ୍ତୁ, ଯଦି ସେ ଦୁଇଟି ଗ୍ରହଙ୍କ ମଧ୍ୟରେ ତାତ୍କାଳିକ ମିତ୍ରତା ରହିଛି, ତାହେଲେ ଏଠାରେ କିଛି ଶୁଭ ଫଳ ଗୁଡ଼ିକ ମିଳିଥାଏ। ଧରନ୍ତୁ ଆମେ ଏଠାରେ ମେଷ ଲଗ୍ନ କଥା ଦେଖିବା। ମେଷ ଲଗ୍ନର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମେଷ ଲଗ୍ନର ଦଶମାଧିପତି ଶନି। ଏଠାରେ ଶନି ମଙ୍ଗଳଙ୍କୁ ଶତ୍ରୁ ବୋଲି ଭାବନ୍ତି, କିନ୍ତୁ ଯଦି ମେଷ ଲଗ୍ନର ଜାତକରେ ଶନି ଯେଉଁଠି ବସିଥାଉ ବା ମଙ୍ଗଳ ଯେଉଁଠି ବସିଥାଉ, ଧରନ୍ତୁ ଶନି ଯେଉଁ ଭାବରେ ବସିଛି ସେ ଭାବଠାରୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଯଦି ମଙ୍ଗଳ ବସିଛି, କିମ୍ବା ଶନିଙ୍କ ଠାରୁ ଦ୍ୱାଦଶ, ଏକାଦଶ ଏବଂ ଦଶମ ଭାବରେ ଯଦି ମଙ୍ଗଳ ବସିଥାଏ, ତାହେଲେ ଏଠାରେ ତାତ୍କାଳିକ ମିତ୍ରତା ହୋଇଯାଏ। କିନ୍ତୁ ଏହା ଛଡ଼ା ଅନ୍ୟାନ୍ୟ ଭାବରେ ଯଦି ମଙ୍ଗଳ ବସିଥାଏ କିମ୍ବା ଶନିଙ୍କ ସହିତ ମଙ୍ଗଳ ଯୋଗ ହୋଇଯାଏ, ତାହେଲେ ଏଠାରେ ପରମ ଶତ୍ରୁ ହୋଇଯାଏ।
ଯଦି ତାତ୍କାଳିକ ମିତ୍ରତା ହୋଇଯାଆନ୍ତି, ତାହେଲେ ଶୁଭ ଫଳ ବଢ଼ିଯାଏ, କିନ୍ତୁ ଯଦି ତାତ୍କାଳିକ ଶତ୍ରୁତା ହୋଇଯାଆନ୍ତି, ତାହେଲେ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୁଏ, ତିକ୍ତତା ଅନେକ ବଢ଼ିଯାଏ।
ଏହାଛଡ଼ା ଦଶମାଧିପତି ଯଦି ଜନ୍ମକୁଣ୍ଡଳୀର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ବସିଥାନ୍ତି, ତାହେଲେ ଶାଶୁଙ୍କର ସୁଖ ସେତିକି ଆପଣଙ୍କୁ ହୁଏତ ମିଳିନପାରେ, କିମ୍ବା ଆପଣ ନିଜ ଶାଶୁଙ୍କ ଠାରୁ ଦୂରେଇ କରି ରହୁଥିବେ। ଦଶମ ସ୍ଥାନରେ ଯଦି ରବି ମଙ୍ଗଳଙ୍କ ପରି ପାପ ଗ୍ରହମାନେ ବସିଥାନ୍ତି, ତାହେଲେ ଶାଶୁ ଷ୍ଟ୍ରିକ୍ଟ ହୋଇଥାନ୍ତି ବା ରାଗି ମଧ୍ୟ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ମଙ୍ଗଳ ବସିଲେ ଶାଶୁ ଟିକେ ରାଗି ହୋଇଥାନ୍ତି, ରବି ବସିଲେ ଶାଶୁ ଟିକେ ଷ୍ଟ୍ରିକ୍ଟ ହୋଇଥାନ୍ତି। ଯଦି ଶୁଭ ଗ୍ରହମାନେ ଦଶମ ସ୍ଥାନରେ ବସିଥାନ୍ତି, ତାହେଲେ ଶାଶୁଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କୁ ଅଧିକ ମଧ୍ୟ ମିଳିଥାଏ। ଯଦି ପାପ ଗ୍ରହମାନେ ବସିଛନ୍ତି ଦଶମ ସ୍ଥାନରେ, କିନ୍ତୁ ଶୁଭ ଗ୍ରହ ବୃହସ୍ପତି ଇତ୍ୟାଦି ଦଶମ ସ୍ଥାନକୁ ଦୃଷ୍ଟି ଦେଉଥାନ୍ତି, ତାହେଲେ ଶୁଭ ଫଳ ମଧ୍ୟ କିଛି ନା କିଛି ପ୍ରାପ୍ତ ହୋଇଥାଏ। ଧରନ୍ତୁ ଆପଣଙ୍କର ବୃଷ ଲଗ୍ନ, ବୃଷ ଲଗ୍ନର ଦଶମ ସ୍ଥାନ ହେଉଛି କୁମ୍ଭ ରାଶି। ତେଣୁ କୁମ୍ଭ ରାଶିର ଅଧିପତି ଶନି ଏବଂ ବୃଷ ଲଗ୍ନର ଅଧିପତି ଶୁକ୍ର ପରସ୍ପର ମଧ୍ୟରେ ମିତ୍ରତା ରହିଛି। ତେଣୁ ଆପଣ ଆପଣଙ୍କ ଶାଶୁଙ୍କୁ ଭଲ ପାଇବେ ଏବଂ ଆପଣଙ୍କ ଶାଶୁ ମଧ୍ୟ ଆପଣଙ୍କୁ ଭଲ ପାଇବେ। ଧରନ୍ତୁ ଆପଣଙ୍କର ମିଥୁନ ଲଗ୍ନ, ମିଥୁନ ଲଗ୍ନର ଦଶମ ସ୍ଥାନ ହେଉଛି ବୃହସ୍ପତିଙ୍କର ରାଶି ମୀନ ରାଶି ଏବଂ ଆପଣଙ୍କର ଲଗ୍ନାଧିପତି ହେଉଛନ୍ତି ବୁଧ। ତେଣୁ ବୃହସ୍ପତି ବୁଧଙ୍କୁ ଶତ୍ରୁ ବୋଲି ଭାବନ୍ତି, କିନ୍ତୁ ବୁଧ ବୃହସ୍ପତିଙ୍କୁ ସମ ବୋଲି ଭାବନ୍ତି। ଆପଣ ଆପଣଙ୍କ ଶାଶୁଙ୍କୁ ଭଲ ପାଇପାରନ୍ତି, କିନ୍ତୁ ଆପଣଙ୍କର ଶାଶୁ ହୁଏତ ଆପଣଙ୍କୁ ସେତିକି ପ୍ରତ୍ୟେକ କଥାରେ କୋଅପରେଟିଭ୍ ନ କରିପାରନ୍ତି। ଧରନ୍ତୁ ଆପଣଙ୍କର କର୍କଟ ଲଗ୍ନ। କର୍କଟ ଲଗ୍ନର ଦଶମ ସ୍ଥାନ ହେଉଛି ମେଷ ରାଶିର ମଙ୍ଗଳ ଏବଂ କର୍କଟ ଲଗ୍ନର ଅଧିପତି ଚନ୍ଦ୍ର। ତେଣୁ ମଙ୍ଗଳ ଚନ୍ଦ୍ରଙ୍କ ମଧ୍ୟରେ ମିତ୍ରତା ରହିଛି ପରସ୍ପର। ତେଣୁ ଆପଣ ଆପଣଙ୍କ ଶାଶୁଙ୍କୁ ଭଲ ପାଇବେ ଏବଂ ଆପଣଙ୍କର ଶାଶୁ ମଧ୍ୟ ଆପଣଙ୍କୁ ଭଲ ପାଇବେ। ଧରନ୍ତୁ ଆପଣଙ୍କର ଲଗ୍ନ ସିଂହ ଲଗ୍ନ। ସିଂହ ଲଗ୍ନର ଦଶମ ସ୍ଥାନ ହେଉଛି ବୃଷ ରାଶିର ଶୁକ୍ର ଏବଂ ଆପଣଙ୍କର ଲଗ୍ନାଧିପତି ହେଉଛନ୍ତି ରବି। ତେଣୁ ପରସ୍ପର ମଧ୍ୟରେ ଯଦି ଦେଖିବା ଶତ୍ରୁତା ରହିଛି। ତେଣୁ ଏଠାରେ ବୁଝାମଣାର ଅଭାବ ରହିବ, ଜଣେ ଜଣକୁ ଭଲ ନ ପାଇପାରନ୍ତି। ଧରନ୍ତୁ ଆପଣଙ୍କର କନ୍ୟା ଲଗ୍ନ। କନ୍ୟା ଲଗ୍ନର ଦଶମାଧିପତି ମିଥୁନ ରାଶିର ବୁଧ ଏବଂ ଆପଣଙ୍କର ଲଗ୍ନାଧିପତି ମଧ୍ୟ ବୁଧ। ତେଣୁ ପରସ୍ପର ମଧ୍ୟରେ ପ୍ରାୟତଃ ଏକା ଭାବନା ଗୁଡ଼ିକ ରହିବ, ସମ୍ପର୍କ ମଧ୍ୟ ଭଲ ରହିବ। ଧରନ୍ତୁ ଆପଣଙ୍କର ତୁଳା ଲଗ୍ନ। ତୁଳା ଲଗ୍ନର ଦଶମାଧିପତି ହେଉଛନ୍ତି ଚନ୍ଦ୍ରମା ଏବଂ ଆପଣଙ୍କର ଲଗ୍ନାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଚନ୍ଦ୍ରଙ୍କୁ ଶତ୍ରୁ ଭାବନ୍ତି, କିନ୍ତୁ ଚନ୍ଦ୍ର ଶୁକ୍ରଙ୍କୁ ଶତ୍ରୁ ଭାବନ୍ତି ନାହିଁ। ତେଣୁ ଆପଣଙ୍କର ଶାଶୁମା ହୁଏତ ଆପଣଙ୍କୁ ଭଲ ପାଇପାରନ୍ତି, କିନ୍ତୁ ଆପଣ ସେଇ ପରିମାଣରେ ଆପଣଙ୍କର ଶାଶୁଙ୍କୁ କୋଅପରେଟିଭ୍ ପ୍ରତ୍ୟେକ କଥାରେ ହୁଏତ କରିନପାରନ୍ତି, କିମ୍ବା ଆପଣଙ୍କ ସ୍ୱାମୀଙ୍କ ଆଗରେ ଶାଶୁଙ୍କ ବିରୁଦ୍ଧରେ ଅନେକ ସମୟରେ ହୁଏତ ଗପି ପାରନ୍ତି ଯେ ଆପଣଙ୍କ ବୋହୂ ଏପରି କଲା, ଏପରି କଲା। ଆପଣଙ୍କର ଲଗ୍ନ ଯଦି ବିଛା ହୋଇଛି, ତାହେଲେ ବିଛା ଲଗ୍ନର ଦଶମ ସ୍ଥାନ ସିଂହ ରାଶି। ତେଣୁ ସିଂହ ରାଶିର ଅଧିପତି ହେଉଛନ୍ତି ରବି ଏବଂ ଆପଣଙ୍କର ଲଗ୍ନର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ରବି ମଙ୍ଗଳ ମଧ୍ୟରେ ପରସ୍ପର ମିତ୍ରତା ରହିଛି, କିନ୍ତୁ ରବି ଅଧିକ ଷ୍ଟ୍ରିକ୍ଟ ହୋଇଥାନ୍ତି, ଆପଣଙ୍କର ଶାଶୁ ଷ୍ଟ୍ରିକ୍ଟ ଅଟନ୍ତି, କିନ୍ତୁ ସେ ଆପଣଙ୍କୁ ମଧ୍ୟ ଭଲ ପାଆନ୍ତି। ଯେହେତୁ ପରସ୍ପର ମଧ୍ୟରେ ମିତ୍ରତା ରହିଛି, ଆପଣ ମଧ୍ୟ ଆପଣଙ୍କ ଶାଶୁକୁ ଭଲ ପାଆନ୍ତି। ଏବେ ଆସନ୍ତୁ ଜାଣିବା ଧନୁ ଲଗ୍ନ। ଧନୁ ଲଗ୍ନର ଦଶମାଧିପତି ବୁଧ, ଆପଣଙ୍କର ଲଗ୍ନାଧିପତି ବୃହସ୍ପତି। ତେଣୁ ବୁଧଙ୍କ ସହିତ ବୃହସ୍ପତିଙ୍କର ସମ ରହିଛି, ବୃହସ୍ପତିଙ୍କ ସହିତ ବୁଧଙ୍କର ଶତ୍ରୁତା ରହିଛି। ଆପଣଙ୍କର ଶାଶୁ ପ୍ରତ୍ୟେକଟି କଥାରେ ଆପଣଙ୍କୁ କୋଅପରେଟିଭ୍ କରନ୍ତି, କିନ୍ତୁ ଆପଣ ହୁଏତ ସବୁ ସମୟରେ ଆପଣଙ୍କ ଶାଶୁକୁ ସେତିକି କୋଅପରେଟିଭ୍ ନ କରିପାରନ୍ତି କିମ୍ବା ସେତିକି ହୁଏତ ଭଲ ପାଇ ନପାରନ୍ତି। ଏବେ ଆସନ୍ତୁ ଜାଣିବା ମକର ଲଗ୍ନ। ମକର ଲଗ୍ନର ବ୍ୟକ୍ତିମାନଙ୍କର ଦଶମାଧିପତି ଶୁକ୍ର ଏବଂ ଲଗ୍ନାଧିପତି ଶନି, ପରସ୍ପର ମଧ୍ୟରେ ମିତ୍ରତା ରହିଛି। ତେଣୁ ଆପଣ ଯେମିତି ଶାଶୁଙ୍କୁ ଭଲ ପାଇବେ, ଆପଣଙ୍କ ଶାଶୁ ମଧ୍ୟ ଆପଣଙ୍କୁ ସେମିତି ଭଲ ପାଇବେ। ଯଦି କିଛି ବୁଝାମଣାର ଅଭାବ ରହିଛି, ପରସ୍ପର ଚାହିଁଲେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହୋଇଯିବ। ଆପଣଙ୍କର ଲଗ୍ନ ଯଦି କୁମ୍ଭ ହୋଇଛି, ତାହେଲେ ଆପଣଙ୍କର ଦଶମାଧିପତି ହେଉଛନ୍ତି ବିଛା ରାଶିର ମଙ୍ଗଳ ଏବଂ ଆପଣଙ୍କ ଲଗ୍ନାଧିପତି ହେଉଛନ୍ତି ଶନି। ତେଣୁ ଏଠାରେ ଯେହେତୁ ମଙ୍ଗଳ ରହୁଛି ଆପଣଙ୍କର ଦଶମାଧିପତି, ତେଣୁ ମଙ୍ଗଳଙ୍କ ସହିତ ଶନିଙ୍କର ସମ ରହିଥାଏ। ହୁଏତ ଆପଣଙ୍କର ଶାଶୁ ଆପଣଙ୍କର ପ୍ରତ୍ୟେକଟି କଥାରେ ଆଡ଼ଜଷ୍ଟମେଣ୍ଟ କରିପାରନ୍ତି, କିନ୍ତୁ ଆପଣ ଶାଶୁଙ୍କର ପ୍ରତ୍ୟେକଟି କଥାରେ ହୁଏତ ଆଡ଼ଜଷ୍ଟମେଣ୍ଟ କରି ନପାରନ୍ତି ଏବଂ ତାଙ୍କ କଥାକୁ ବେଶୀ ହୁଏତ ଗୁରୁତ୍ୱ ଦିଅନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା ମୀନ ଲଗ୍ନ। ଧରନ୍ତୁ ଆପଣଙ୍କର ଲଗ୍ନ ମୀନ, ଆପଣଙ୍କର ଦଶମାଧିପତି ବୃହସ୍ପତି ଏବଂ ଆପଣଙ୍କ ଲଗ୍ନାଧିପତି ବୃହସ୍ପତି। ତେଣୁ ଆପଣ ଆପଣଙ୍କ ଶାଶୁକୁ ଯେପରି ସମ୍ମାନ ଗୁଡ଼ିକ ଦେଖାଇବେ, ଆପଣଙ୍କ ଶାଶୁ ମଧ୍ୟ ଆପଣଙ୍କୁ ସେମିତି ସମ୍ମାନ ଦେଖାଇବେ ଏବଂ ପରସ୍ପର ମଧ୍ୟରେ କୋଅପରେଟିଭନେସ୍ ସେହିପରି ରହିବ। ଆଜିର କାର୍ଯ୍ୟକ୍ରମରେ ଆମେ ଅନେକ ଗୁଡ଼ିଏ ତଥ୍ୟ ବିଷୟରେ ଜାଣିଲେ। ଗୋଟେ କାର୍ଯ୍ୟକ୍ରମରେ ସବୁକିଛି ତ ଉପସ୍ଥାପନା କରିହେବ ନାହିଁ, ଆଉ ଅନ୍ୟାନ୍ୟ ଅଧ୍ୟାୟରେ ଏ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।